ଆଧାର କାର୍ଡକୁ ବିଭିନ୍ନ ସରକାରୀ କାମରେ ବାଧ୍ୟତାମୂଳକ କରିଛନ୍ତି ସରକାର। ହେଲେ ସେହି ସରକାରୀ ଜରୁରୀ ନଥି ମିଳୁଛି ମାଟି ତଳୁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ବ୍ଲକର ଯୋଗେଇ ପୋଷ୍ଟ ଅଫିସରେ କାର୍ଯ୍ୟରତ ବାଞ୍ଛାନିଧି ପରିଡ଼ାଙ୍କ ଘର ପଛପଟୁ ଏଭଳି ଶହ ଶହ ଆଧାର କାର୍ଡ ମିଳିଛି। ଲୋକଙ୍କୁ ନ ଦେଇ ଆଧାର କାର୍ଡକୁ ଘର ପଛପଟେ ମାଟିରେ ପୋତି ଦେଇଥିଲେ ବାଞ୍ଛାନିଧି। କିଛି ବର୍ଷ ପରେ ସେହି ସ୍ଥାନରୁ ମାଟି ବିକ୍ରି କରିବା ପାଇଁ ଖୋଳିଲା ବେଳକୁ ଏସବୁ ଆଧାର କାର୍ଡ ବାହାରିଛି। ଶହ ଶହ ଆଧାର କାର୍ଡ ଏଭଳି ମାଟି ତଳୁ ବାହାରିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ସରକାର ଡାକ ଯୋଗେ ଆଧାର କାର୍ଡ ପହଞ୍ଚାଇବା ପାଇଁ ଅଧିକ ସୁରକ୍ଷିତ ମନେ କରୁଥିବା ବେଳେ ଖୋଦ୍ ଡାକ ବିଭାଗର କର୍ମଚାରୀ ଏହାକୁ ଲୋକଙ୍କୁ ନ ଦେଇ ଘର ପଛପଟେ ପୋତି ଦେଇଥିବାର ଅଭିଯୋଗ ହୋଇଛି। ହେଲେ ସମ୍ପୃକ୍ତ ପୋଷ୍ଟ ଅଫିସ କର୍ମଚାରୀ କହିଛନ୍ତି, ଏହା ତାଙ୍କ ବିରୋଧରେ ଏକ ଚକ୍ରାନ୍ତ।
ମାଟି ଭିତରେ 5-6 ଫୁଟ ତଳେ ଜେସିବିର ତାଡ଼ିଲା ବେଳେ ସବୁ ଆଧାର କାର୍ଡ଼ ଛିଡ଼ା ମିଡ଼ା ସବୁ ବାହାରିଲା। ବାହାରିଲା ପରେ ସେ ଆମ ଗାଁର ଲୋକମାନଙ୍କର କିଛି କିଛି ବାହାରିଲା, ଜଣେ ଦୁଇ ଜଣଙ୍କର ବାହାରିଲା। ବାହାରିଲା ପରେ ଆମେ ଯାଇକି 5-7 ଜଣ ପଚାରିଲା ପରେ ସେ କହିଲା, ଆମ ବାଞ୍ଛାନିଧି ପରିଡ଼ା ପିଅନରେ ତାଙ୍କ ପୁଅ ମୋ ଘରକୁ ଆସିଥିଲେ କାଲି ଜଣେ ଲୋକଙ୍କୁ ଘେନିକି। ମୋତେ କହିଲେ, ଭାଇ ଯାହା ହେଇଛି, ବାପା ଯାହା ଭୁଲ କରିଛି, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଦିନେ ଦୁଇ ଦିନ ଭିତରେ ତୁମ ଝିଅର ଆଧାର କାର୍ଡ଼ ଦେବି।
ସେଇ ମାଟିରୁ ଜେସିବିର ଖୋଳିକି ଯେ ଯାହା ଲୋକ ଘର ଢାଳା ଗଲା, ସେଥିରୁ ବିଡ଼ା ବିଡ଼ା ଆଧାର କାର୍ଡ଼ ସାର୍ ବାହାରିଲା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଦୋଷୀ ସିଏ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ହେଇକି ଏଇ ଗରିବ ଲୋକ ପେଟର ଦାନା ସାର୍ ଦେଇଛି ମାଡ଼। ଗରିବ ଛୁଆମାନେ ଏଇ ଯେଉଁ କରୋନା ପାଇଁ ଯେଉଁ ପାଇଲେ ଜଣିକା 15 କେଜି ଚାଉଳ ବଞ୍ଚିତ ହେଲେ, ମାସକୁ 5 କେଜି ଚାଉଳ ଜଣିକା ବଞ୍ଚିତ ହେଉଛନ୍ତି। ବହୁତ ଏଠି ଖଟିକିଆ ମୂଲିଆ ହରିଜନ ଆଦିବାସୀ ଲୋକ ଆମେ ଅଛୁ ଆଜ୍ଞା। ତେଣୁ ତାକୁ କଠୋର ଦଣ୍ଡ ଦିଆଯାଉ ସେ ଲୋକଙ୍କୁ।
ଏଗୁଡ଼ା ହେଉଛି ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରିବା ପାଇଁ ଏହା କରିଛନ୍ତି। ଆଉ
ଲୋକମାନେ କହୁଛନ୍ତି ଯେ 5000 7000 କାର୍ଡ଼ ଆପଣଙ୍କ
ନା ସାର୍, ସେମିତି ହେଇଥିଲେ ତ ଆଉ ଇଏ ଲୋକେ ତ ମୋଟେ ପାଇନଥାନ୍ତେ।
କେତେ କାର୍ଡ଼ ବାହାରିଛି ଆପଣଙ୍କ?
ନା, ବାଡ଼ିରୁ ଆଧାର କାର୍ଡ଼ ବାହାରିନି ମୋଟେ। ସେମାନେ ନିଜେ ନିଜେ ଏରକମ ମୋତେ ଟିକେ ଫସିବା ପାଇଁ ଇଏ ଚକ୍ରାନ୍ତ କରୁଛନ୍ତି। ଆଉ
କାହିଁକି ଆପଣଙ୍କ ବିରୁଦ୍ଧରେ ଏମିତି ଲାଗିଛନ୍ତି କ'ଣ ପାଇଁ ସେମାନେ?
ସେମାନେ ଜାଣନ୍ତି, ମୁଁ ଆଉ ସେ କଥା କେମିତି କହିବି।